ନମସ୍କାର, ମୁଁ ସୁମିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆଉ ଆଜିର ଏଇ ନୂଆ ଭିଡ଼ିଓକୁ। ଆଶା କରେ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ତ ଆଜି ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଛି ଭେଜ୍ ଥାଳି, ମାନେ ଭାତ, ଡାଲି, ତରକାରୀ ଏଇସବୁ। ତ ଦୁଇଟା ତରକାରୀ, ମେନ୍ ତରକାରୀ ଆଇଟମ୍ ରହିବ, ଯେଉଁଟା ହେଉଛି ବଟର ପନିର ଆଉ ମିକ୍ସ ଭେଜ୍। ତା ସହିତ ଆମର ଭାତ ନର୍ମାଲ ତ ରହିବ, ଆମ ଓଡ଼ିଆ ଘର ମାନେ ଭାତଟା ନିଶ୍ଚୟ ହେବ। ତ ଭାତ, ହରଡ଼ ଡାଲି, ମିକ୍ସ ଭେଜ୍, ପନିର, ପାମ୍ପଡ଼, ସାଲାଡ଼, ଆଚାର, ଆଉ କ'ଣ ଦେଖିବା, ବାସ୍ ସେଇଟା କରିବି। ପୁରା ପ୍ରୋସେସଟା ଦେଖେଇବି ଗୋଟେ ପରେ ଗୋଟେ। ଆଉ ଏଇଟା ଆକ୍ଚୁଆଲି ବଟର ପନିରଟା ଆଉ ଯେଉଁ ମିକ୍ସ ଭେଜ୍ଟା, ସେଇଟା ବହୁତ ଇଜିଲି ହେଇଯାଏ। ଆକ୍ଚୁଆଲିରେ ବହୁତ ଇଜିଲି ହେଇଯାଏ। ଟିକେ ପ୍ରୋସେସ୍ ଟାଇମିଂ ଲାଗେ ମିକ୍ସ ଭେଜ୍ରେ, କାହିଁକିନା ଛଣାଛଣି ଟିକେ ଥାଏ, କିନ୍ତୁ ହେଇଯାଏ। ଭଲ ଭଲ ଟେଷ୍ଟ ବି ଆସେ। ଘରେ ବନେଇଲେ ବେଟର ଟେଷ୍ଟ ଆସେ। ଯଦି ଆପଣମାନଙ୍କୁ ପ୍ରୋସେସଟା ଭଲ ଲାଗୁଛି, ଦେନ୍ ଘରେ ନିଶ୍ଚୟ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ କି ମାନେ ରେସିପିଟା କେମିତି ଲାଗିଲା। ତ ଚାଲନ୍ତୁ ଦେଖିବା ଆମର ଭେଜ୍ ଥାଳି କେମିତି ବନେଇବା। ତ ଦେଖିପାରୁଥିବେ, ପ୍ରଥମେ ମୁଁ ଭାତ ପାଣି ବସେଇ ଦେଇଛି। ଭାତ କରିବା ପାଇଁ ପାଣି ଗରମ ହେବା ପାଇଁ ବସେଇ ଦେଇଛି। ଏ ଟିକେ ଫୁଟିଯାଉ ଭଲରେ, ତାପରେ ଆମେ ଚାଉଳ ପକେଇବା, ଅରୁଆ ଚାଉଳ। ଆଉ ଏଇଟା ମୁଁ ହରଡ଼ ଡାଲି, ଗୋଟେ ବିଲାତି, ହଳଦୀ ଆଉ ଲୁଣ ଦେଇକି ବସେଇ ଦେଇଛି। ତେଜପତ୍ର ଗୋଟେ ପ୍ରେସରରେ ବସେଇ ଦେଇଛି, ଗୋଟେ ହାଇ ଆଞ୍ଚରେ ଆଉ ଗୋଟେ ମିଡ଼ିୟମ୍ ଆଞ୍ଚରେ ଦୁଇଟା ସିଟି ଦେଇଦେବା, ଦେନ୍ ତାକୁ ଓହ୍ଲେଇଦେବା। ମୁଁ ଛୋଟ ଦାନା ବାଲା ଅରୁଆ ଚାଉଳ ନେଇଛି। ଆକୁ ଧୋଇକି ବାସ୍, ପାଣି ବି ଫୁଟିଗଲାଣି। ଏବେ ଚାଉଳଟାକୁ ଧୋଇକି ପାଣିରେ ପକେଇଦେବା। ପାଣିରେ ଟିକେ ଲୁଣ ଦେଇଦେବେ, ଆକୁ ଭୁଲିବେନି। ପାଣିରେ ଅଳ୍ପ ଟିକେ ଲୁଣ ଆଉ ଦୁଇଟା ତେଜପତ୍ର ପକେଇଦେବେ। ହଁ, ତ ଦେଖିପାରୁଥିବେ, ମିକ୍ସ ଭେଜ୍ ପାଇଁ ମୁଁ କ'ଣ କ'ଣ ନେଇଛି। ଫୁଲକୋବି ଗୋଟେ, କ୍ୟାପ୍ସିକମ୍ ଗୋଟେ, ବିନ୍ସ, ଆଳୁ ଆଉ ଗାଜର। ବାସ୍ ସେତିକିରେ ମୋର ହେବ ମିକ୍ସ ଭେଜ୍ଟା। ଆକୁ ଆଗ କାଟିଦେବା, କାଟିକି ଧୋଇ ଧାଇକି ତାପରେ ଛାଡ଼ିଦେବା। ଆଉ କେତେ ଦେଖିପାରୁଥିବେ, ମୁଁ ସବୁ ପରିବା କାଟି ଦେଇଛି। ଗାଜରକୁ ଏମିତି ଛୋଟ ଛୋଟ କାଟିଛି, ଫୁଲକୋବିକୁ ବି ଛୋଟ ଛୋଟ ନେଇଛି, ବିନ୍ସକୁ ବି ଏମିତି କରିଦେଇଛି ଆଉ କ୍ୟାପ୍ସିକମ୍ ବି ଏମିତି ଛୋଟ ଛୋଟ ନେଇଯାଇଛି। ତା ସହିତ ଆଳୁ ପୁରା ଛୋଟ କରିଦେଇଛି। ଆକୁ ଧୋଇଦେବା, ଦେନ୍ ଆକୁ ଛାଣିବାର ଅଛି। ଭାତ ଆମର ହେଇଯାଇଛି, ଆକୁ ବେଶ ଗାଳିଦେବା। ଡାଲି ବି ହେଇଯାଇଛି। ଡାଲି ଆମେ ଖାଇଲା ବେଳେ ହିଁ ବଘାରିବା। ତେବେ ଡାଲିକୁ ରଖିଦେବା, ଭାତଟାକୁ ବି କାଢ଼ିଦେବା। ଏବେ ଆମକୁ ଛାଣିବାର ଅଛି। ଆମର ଯେଉଁ ମିକ୍ସ ଭେଜ୍ ପାଇଁ ଯେଉଁଟା ଭେଜିଟେବୁଲ୍ ସବୁ ଧୋଇକି ରଖିଛି, ତାକୁ ଏବେ ସବୁତକ ଛାଣିବାର ଅଛି। ଆମ ତେଲଟା ଗରମ ହେବା ଭିତରେ ଆମେ ପନିରଟାକୁ ବି କାଟିକି ୟାକୁ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କ'ଣ? ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ଟିକେ ସୋରିଷ ତେଲ କିମ୍ବା ରିଫାଇନ୍ ତେଲ ଦେଇକି ୟାକୁ ମ୍ୟାରିନେଟ୍ କରିଦେବା। ଆଉ କେତେ ଦେଖିପାରୁଥିବେ, ପନିରକୁ ମୁଁ ପୁରା କ୍ୟୁବ୍ସରେ କାଟି ଦେଇଛି, ଛୋଟ ଛୋଟ କ୍ୟୁବ୍ସରେ କାଟି ଦେଇଛି। ଏଥିରେ ଆମେ ଲୁଣ ଟିକେ, ଲୁଣ ଗୋଟେ ଚାମଚ ନାହିଁ, ହାଫ୍ ଚାମଚ ଲୁଣ ଆଉ ଲଙ୍କାଗୁଣ୍ଡ, ତା ସହ ଟିକେ ତେଲ, ରିଫାଇନ୍ ତେଲ ହଉ, ସୋରିଷ ତେଲ ହଉ, ଯାହା ବି ଅଛି, ତାକୁ ଟିକେ ପକେଇକି ଆକୁ ଗୋଳେଇ ଦେବା। ତ ଦେଖିପାରୁଥିବେ, ପରିବା ଗୁଡ଼ାକୁ ମୁଁ ପୁରା ଛାଣି ଦେଉଛି। ଟିକେ ମାନେ ସିଝିବା ପର୍ଯ୍ୟନ୍ତ ଛାଣିବେ। ଏଥିରେ ଟିକେ ଲୁଣ ବି ପକେଇଦେବେ, ତାକୁ ଜଲ୍ଦି ସିଝିଯିବ ଆଉ ଫ୍ରାଏ ବି ଭଲରେ ହେବ। କାହିଁକିନା କୋବି ସିଝିବାକୁ ଟିକେ ଟାଇମ୍ ଲାଗେ, ଆଳୁ ବି ଟିକେ ସିଝିବାକୁ ଟାଇମ୍ ଲାଗେ। ତାକୁ ଦେଇକି ଏମିତି ତେଲରେ ଫ୍ରାଏ କରିଦିଅନ୍ତୁ ଭଲ ଭାବେ। ଏଇଠି ଆମର ଇଏ ପକେଇ ଦେଇଛି, ଆକୁ ବାସ୍ ଗୋଳେଇ ଦେବା। ଏଇଠି ଭେଜିଟେବୁଲ୍ସ ଭଜା ହେଉଛି, ପନିର ମ୍ୟାରିନେଟ୍ ହେଇଯାଇଛି। ଏଠି କଡ଼ାଇ ବସେଇ ଦେଇଛି, ଗରମ ହେଲାଣି। ଆ ଦେହରେ ଟିକେ ତେଲ ଦେଇଦେବା। ରିଫାଇନ୍ ତେଲ ଦେଉଛି ଭାଜିବା ପାଇଁ, ପନିରଟାକୁ ଭାଜିବା ପାଇଁ। ରିଫାଇନ୍ ତେଲ ଅଳ୍ପ ଟିକେ ଦେଇକି ଏଥିରେ ଦେଇଦେବା। ତ ଏବେ ଆମେ ମସଲା ବନେଇବା, ମାନେ ଆମର ଯେଉଁ ମିକ୍ସ ଭେଜ୍ ଆଉ ପନିର ଦୁଇଟା ଯାକ ପାଇଁ ସେମ୍ ମସଲା ହେବ। ତାକୁ ବାସ୍ ଡିଭାଇଡ଼ କରିକି ଅଲଗା ଅଲଗା ତରକାରୀ କରାଯିବ। ତ ମସଲା ପାଇଁ ମୁଁ ଚାରିଟା ବିଲାତି ନେଇଛି, ଯେହେତୁ କ୍ୱାଣ୍ଟିଟି ଟିକେ ମିକ୍ସ ଭେଜ୍ ଭେଜିଟେବୁଲ୍ସର କ୍ୱାଣ୍ଟିଟି ବହୁତ ଅଛି। ଚାରିଟା ବିଲାତି, ଚାରିଟା ପିଆଜ, ଇଏ ରସୁଣ ଦେଖିପାରୁଥିବେ ତିନିଟା, ଆଉ ଫାଳେ ଅଦା, ଆ ଦେହରେ କଞ୍ଚା ଲଙ୍କା ଚାରିଟା। ବଟର ପନିର ଯେମିତି କରାଯାଏ, ମସଲାଟା ଗ୍ରେଭିଟା ତାର ଯେମିତି କରାଯାଏ, ସେମିତି ସବୁକୁ ଏକାଥରେ କାଟି ଦେଉଛି, ଦେନ୍ ତାପରେ ଦେଖାଉଛି। ଚାଲନ୍ତୁ ଏବେ ଆମେ ବଟର ପନିରଟା ବନେଇବା। ବଟର ପନିର ପାଇଁ ଆମେ କଡ଼ାଇ ଦେଇଦେଇଛୁ। କଡ଼େଇରେ ପୁରା ଏ ଖଣ୍ଡେ ବଟର ପକାଇଦେବା। ଦେନ୍ ଆମର ଗୁଆ ଘିଅ ଯେଉଁ ଥାଏ, ଗୁଆ ଘିଅ ପକାଇବା। ରିଫାଇନ୍ ଅଏଲ୍ ପକାଇବାନି, ବଟର ସହିତ ଟିକେ ଗୁଆ ଘିଅ ପକାଇବା।
2-3 ଚାମଚ ଗୁଆ ଘିଅ ପକାଇଦେବା। ଗୁଆ ଘିଅ ପକେଇକି ମେଲ୍ଟ। ଗୋଟେ ତାରା, ଖଣ୍ଡେ ଡାଲଚିନି, ଅଳ୍ପ ଟିକେ ଲବଙ୍ଗ, 2-3ଟା ଲବଙ୍ଗ କରିଥିବେ, ଆଉ ଟିକେ ଗୋଲମରିଚ। ୟାକୁ ପକେଇକି ଆମର ଏଇ ଯେଉଁ ପେଷ୍ଟ ହେଇଛି, ଏ ପେଷ୍ଟରୁ ଅଧା, କାହିଁକିନା ଆମକୁ ସେ ମିକ୍ସ ଭେଜ୍ରେ ବି ପକେଇବାର ଅଛି, ତ ପନିର ପାଇଁ ଅଳ୍ପ ୟୁଜ୍ କରିବା ଏଇ ପେଷ୍ଟରୁ ଦରକାର। ଏତିକି ମୁଁ ପକେଇ ଦେଇଛି। ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଜିରା ଗୁଣ୍ଡ, ଏତିକି ଲଙ୍କାଗୁଣ୍ଡ ଆକୁ ପକେଇକି ପୁରା ଗୋଳେଇଦେବା। ଏ କଲର୍ ବି ବହୁତ ଭଲ ଆସିଯିବ। ଆଉ ଯେହେତୁ ଏଇଟା ପୁରା ଭଲ ଭାବେ ମୁଁ ପେଷ୍ଟ କରିଦେଇଛି, ଏଥିରେ ଆଉ ମାନେ କିଛି ବି ଖଦଡ଼ ରହିବନି, ବହୁତ ହି କ୍ରିମି କ୍ରିମି ହେବ। ଆଉ ଯେହେତୁ କାଜୁ ପଡ଼ିଛି, କାଜୁଟା ଏଇଟା ଗ୍ରେଭିଟାକୁ ବହୁତ କ୍ରିମି କରିବ। ଆଉ ପନିରଟା ଆମେ ଟିକେ ମିଠା କରିବା ଗ୍ରେଭି, କିନ୍ତୁ ଯେଉଁଟା ଆମର ମିକ୍ସ ଭେଜ୍ ହେବ ସେଇଟା ମିଠା ହେବନି, ସେଇଟା ଟିକେ ରାଗ ହେବ। ଆଉ ତାର ତେଲ ବି ଅଲଗା ୟୁଜ୍ ହେବ, ଆଉ ତାର ମସଲା ବି ଟିକେ ଅଲଗା ଡିଫରେଣ୍ଟ ଟାଇପ୍ର ପଡ଼ିବ। ତ ଏଇଟା ବଟର ପନିର ପାଇଁ ବାସ୍ ପୁରା ଥିକ୍ ହେଇଯାଇଛି। ଏଥିରେ ଏବେ ଆମେ ଅଳ୍ପ ଟିକେ ପାଣି ଦେବା। ଆପଣ ଚାହିଁଲେ ଏଥିରେ ଫ୍ରେଶ୍ କ୍ରିମ୍ ବି ୟୁଜ୍ କରିପାରିବେ, କିନ୍ତୁ ଫ୍ରେଶ୍ କ୍ରିମ୍ ଯେହେତୁ ନାହିଁ ମୋ ପାଖେ, ସେଥିପାଇଁ କାଜୁ ପେଷ୍ଟଟା ହିଁ ଏନଫ୍ କ୍ରିମିନେସ୍ ଆସିବା ପାଇଁ, କିନ୍ତୁ ଫ୍ରେଶ୍ କ୍ରିମ୍ଟା ପକାଇଲେ ଟିକେ ଅଧିକ ଟେଷ୍ଟ ଭଲ ଆସେ। ଆଉ ଦେଖିପାରୁଥିବେ, ପୁରା ଏମିତି ହେଇଯାଇଛି। ଏଥିରେ ଏବେ ଆମେ ପନିରକୁ ପକାଇଦେବା। ଏଥିରେ ଉପରେ ଟିକେ କସୁରୀ ମେଥି ବି ପକାଇଦେବା। ଇଏ ଏବେ ପାଣିଆ ଦେଖାଯାଉଛି, କିନ୍ତୁ ହେଇସାରିଲା ପରେ ବହୁତ ହି ଥିକ୍ ହେଇଯିବ, ମୋଟା ବହଳ ହେଇଯିବ ତରକାରୀଟା। ଆକୁ ଏବେ 10-15 ମିନିଟ୍ ପାଇଁ ପୁରା ମିଡ଼ିୟମ୍ ଆଞ୍ଚରେ ବସେଇଦେବା। ତ ଏବେ ଆମେ ଆମର ମିକ୍ସ ଭେଜ୍ ପାଇଁ ପ୍ରିପାରେସନ୍ କରିଦେବା। କଡ଼େଇ ବସେଇ ଦେଇଛି, କଡ଼େଇ ଗରମ ହେଇଯାଉ, ଦେନ୍ ଏଥିରେ ଆମେ ରିଫାଇନ୍ ତେଲ ପକାଇବା ଫାର୍ଷ୍ଟ। ଏଇଟା ପାଇଁ ମୁଁ ଟିକେ ଅଧିକ ତେଲ ନେଇଛି। ସେଟା ଆମେ ଡାଲଚିନି, ଗୁଜୁରାତି, ଯାହା ବି ଆମର ଗୋଟା ମସଲା ଥାଏ ତାକୁ ପକାଇଦେବା। ସେଇଥିରେ ଯେଉଁ ଯେଉଁ ମସଲା ପକାଇଥିଲେ, ଏଥିରେ ବି ସେଇ ମସଲା ପଡ଼ିବ। ଲବଙ୍ଗ, ଗୁଜୁରାତି, ଡାଲଚିନି, ଗୋଲମରିଚ। ତାପରେ ଏଥିରେ ଆମେ ଆମର ମସଲାକୁ ପକାଇଦେବା। ଏବେ ଏଥିରେ ଆମେ ହଳଦୀ ଗୋଟେ ଚାମଚ, ଜିରା ଗୁଣ୍ଡ 1ରୁ 1.5 ଚାମଚ, ଲଙ୍କା ଗୁଣ୍ଡ ପୁରା ଟିକେ ଅଧିକ, ଗୋଟେ ଚାମଚରୁ ଅଧିକ ଟିକେ ପକାଇବା, ଧନିଆ ଗୁଣ୍ଡ 2 ଚାମଚ, ଛୋଟ ଚାମଚରେ 2 ଚାମଚ। ଏବେ ଏଥିରେ ଆମେ ଚିକେନ ମସଲା ଅଳ୍ପ ଟିକେ ଆଡ଼୍ କରିବା। ଏ ପାଖେ ଆମ ପନିରଟା ବି ହେଉଛି। ଏଥିରେ ଆମେ ଏବେ ଅଳ୍ପ ଟିକେ ଚିନି ମିଶେଇବା, ଅଳ୍ପ ଜଷ୍ଟ। ମିକ୍ସ ଭେଜ୍ ଆମର ପୁରା ରେଡ଼ି ହେଇଯାଇଛି। ଆକୁ ବନ୍ଦ କରିଦେବା ଗ୍ୟାସ୍। ପନିରଟା ଆଉ ଟିକେ ଥିକ୍ ହେବ, ବହୁତ ଥିନ୍ ଅଛି, ଟିକେ ଥିକ୍ ହେଇଯାଉ, ଦେନ୍ କାଢ଼ିଦେବା ଆକୁ। ସାଲାଡ଼ କରିଦେଇଛି, ଖାଲି ପାମ୍ପଡ଼ଟା ଆମର ଭାଜିବାର ଅଛି। ଖାଇଲା ବେଳେ ପାମ୍ପଡ଼ ଭାଜିବି, ଡାଲି ବଘାରିବି। ଏଠି ଡାଲି ବଘାରିବା ପାଇଁ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ରେ ଏବେ ଟିକେ ଆମେ ଗୁଆ ଘିଅ ଦେଇଦେବା, ଅଳ୍ପ ଟିକେ ଗୁଆ ଘିଅ। ଏଥିରେ ଏବେ ଆମେ ପଞ୍ଚ ଫୁଟଣ ଟିକେ ଦେଇଦେବା। ଏଠି ଆମ ଡାଲି ବି ବଘରା ହେଇଯାଇଛି। ସାଲାଡ଼, ପାମ୍ପଡ଼ ଖାଲିଟା ଛାଣିଦେଲେ ଖାଇବା ରେଡ଼ି। ଦେଖିପାରୁଥିବେ, ପନିରଟା ପୁରା ରେଡ଼ି ହେଇଯାଇଛି। ପନିରର ଗ୍ୟାସଟା ବନ୍ଦ କରିଦେବା। ଓକେ, ତ ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାନ୍ତୁ କି ସବୁ ଆମର ଯେଉଁ ଖାଇବା ହେଇଥିଲା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। କେମିତି ପ୍ରୋସେସଟା ବୁଝିପାରିଲେ କି ବୁଝିପାରିଲେନି, ରେସିପି ମେଥଡ଼ଟା ଭଲ ଲାଗିଲା କି ନାହିଁ। ଆଉ ଆପଣମାନେ ନିଶ୍ଚୟ ଘରେ କରିକି ଟ୍ରାଏ କରିବେ। ଯଦି ଭଲ ଲାଗିଲା ଦେନ୍ ମୋତେ କମେଣ୍ଟରେ ନିଶ୍ଚୟ ମେନସନ୍ କରିବେ, ଇନଷ୍ଟାଗ୍ରାମରେ ହଉ, ୟୁଟ୍ୟୁବରେ ହଉ। ତ ରହିଲି, ଆଜି ପାଇଁ ଏତିକି। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଦେନ୍ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଓକେ, ତ ଆଜି ପାଇଁ ଏତିକି ରହୁଛି। ବାଏ।